ବନ୍ଦ କର, ବନ୍ଦ କର, ବନ୍ଦ କର। ଆରେ ମନ ଇଚ୍ଛା ଲାଇନ କାଟବାର ବନ୍ଦ କର, ବନ୍ଦ କର, ବନ୍ଦ କର। ଆରେ ଗରିବ ଚାଷୀ ମାନଙ୍କୁ ହଇରାଣ ହରକତ ବନ୍ଦ କର, ବନ୍ଦ କର, ବନ୍ଦ କର। ଆରେ ଗରିବ ଚାଷୀ ହଇରାଣ ହରକତ ବନ୍ଦ କର, ବନ୍ଦ କର, ବନ୍ଦ କର। ଟାଟା ପାୱାର ଅତ୍ୟାଚାର ମୁରିବାହାଲରେ ନାଇଁ ଚଲେ, ନାଇଁ ଚଲେ, ନାଇଁ ଚଲେ। ଯଦି ଚଲବା, ନିଆଁ ଜଲବା, ନିଆଁ ଜଲବା, ନିଆଁ ଜଲବା। ରାସ୍ତାଘାଟ ଲଢ଼େଇ ହେବା, ଲଢ଼େଇ ହେବା, ଲଢ଼େଇ ହେବା। ଟାଟା ପାୱାର ହାୟ ହାୟ, ଆରେ ଟାଟା ପାୱାର ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଆରେ ମୁରିବାହାଲ ଟାଟା ପାୱାର ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ।
ନ ମାନିଲେ ନିଆଁ ଜଳିବ, ରାସ୍ତାଘାଟରେ ଲଢ଼େଇ ହବ, ରାସ୍ତାଘାଟରେ ଲଢ଼େଇ ହବ। ଗ୍ରିଡ୍ ପ୍ରଶାସନ ହାୟ ହାୟ। ଚାଷୀମାନଙ୍କୁ ହଇରାଣ କରିବା ବନ୍ଦ କର, ବନ୍ଦ କର, ବନ୍ଦ କର। ଚାଷୀମାନଙ୍କୁ ହଇରାଣ କରିବା ବନ୍ଦ କର, ବନ୍ଦ କର, ବନ୍ଦ କର। ଜୋର ଜବରଦସ୍ତି ହେବା କି ଯଦି ଫୋନ କରବା ତ ଫୋନ ତ ଉଠାବାର ନାହିଁ। ଯେନ୍ ପିଲାମାନେ ବି ଅଛନ୍, ସେମାନଙ୍କୁ ବି କୁହାଯାଉ ଆପଣଙ୍କର ଅଣ୍ଡରରେ, ସେମାନେ ବି ଅତି କମରେ ଫୋନ ଉଠଉନ୍, ସମସ୍ତେ ଫୋନ ଉଠଉନ୍। କମ ସେ କମ ଆମର କାର୍ଯ୍ୟକାରୀ କର୍ମକର୍ତ୍ତା ମାନେ, ଆମର କାର୍ଯ୍ୟକାରୀ କର୍ମକର୍ତ୍ତା ଆପଣଙ୍କର ତ ଆମେ ନେଇ ସିନା ଆମର ଫୋନ ଉଠଉନ୍, କମ ସେ କମ ରେସ୍ପନ୍ସ କରୁନ୍, ସୁବିଧା ଅସୁବିଧା ଜଣାଉନ୍। ବିନା ସୂଚନାରେ ଲାଇଟ୍ ନେଇ କାଟୁନ୍, ଡାଇରେକ୍ଟ ସୂଚନା ଦଉନ୍। ଆମେ ତ ଭେଟି କରି ଆଗରୁ ବିକାଶ ମଞ୍ଚକେ ବହୁତ ଅଛନ୍ ମେନ୍ ମେନ୍ ଲୋକ ଆମର ମୁରିବାହାଲ ଅଞ୍ଚଳରେ, ସେଠି ବି ଲେଖି ଦଉନ୍ ଯେ ଏନ୍ତା ହେଇଗଲା, ଘଣ୍ଟେ ଲାଗ୍ବା କି 2 ଘଣ୍ଟା ଲାଗ୍ବା। ଠିକ୍ ଅଛେ, 10 ଦିନେ 15 ଦିନେ ଗୋଟେ ଗୋଟେ ଲେଖା ଗୋଟେ ଦଉଛନ୍ ଯେ ଇଲେକ୍ଟ୍ରିସିଟି ବନ୍ଦ ହେବା ବୋଲିକରି ଚଲବା, ସେଟା ଅଲଗା କଥା ହେ। ତାର ବାହାରେ ବିଲ୍ର କଥା କହେମା ଯଦି, ଦେଖୁନ୍ ଆପଣ ଏରିୟର ବାହାର କରିଦେସନ୍ ମୁଖ୍ୟ ଉଦ୍ଦେଶ୍ୟ, ଏରିୟର ଅଛି, ଏନ୍ତା ଅଛେ, ସେନ୍ତା ଅଛେ। ଠିକ୍ ଅଛେ, ଏରିୟର ଅଛେ, ଏରିୟର ଅଛେ ବେଲେ ବି ଇଲେକ୍ଟ୍ରିକ୍ କେନ୍ କାର ବାପାରଟା ନେଇ ଆନି, ସାଧାରଣ ଜନତାର ଇଲେକ୍ଟ୍ରି ହେ, କେନ୍ ଘରୁ ନେଇ ଆନବାର କି ଇଟ୍ ପିଟି ଯାଇକରି ଇଲେକ୍ଟ୍ରି ନେଇ ବାଟବାର, ସବୁ ସାଧାରଣ ଜନତାର ଇଲେକ୍ଟ୍ରିସିଟି ହେ। ତ ସେମାନଙ୍କୁ ଦାଦାଗିରି କରବାର ବନ୍ଦ କରାଯାଉ। ଆରୁ ଯେନ୍ ଏରିୟର ଫେରିୟର ଅଛି, ଧୀରେ ଧୀରେ ଦେବେ, ନାଇଁ ଦେଲେ ସେଟା ସରକାର ଦାୟୀ ଅଛି, ସାଧାରଣ ଜନତା ବୁଝବେ ସେଟା। ଜୋର ଜବରଦସ୍ତି ନେଇ କରାଯାଉ। ଆର୍ ତାପରେ ଆମେ ଦେଖବା ଯାଉଛେ ଯେ କିଏ ଯଦି ବିଲ୍ ଦେଇ ନି ପାରିଲା, ତାକେ ଇଲେକ୍ଟ୍ରିକ୍ କାଟି ଦିଆଯାଉଛି। ତ ଏଇ ପ୍ରକାର ଗୁଣ୍ଡାଗର୍ଦି ଛାଡ଼ି ଦଉନ୍। ତାର ବାରେ ଅନ୍ୟାନ୍ୟ ବହୁତ କିଛିଟା ଅଛି, ଯେନ୍ଟାକି ଆର୍ ଗୋଟେ ପ୍ରାୟ ଦେଖବାର୍ ଲାଗି ମିଲସି ଯେ ବିଲ୍ ଯେନ୍ ଜାଗାରେ 100 150 ଆସୁଥିଲା ଆଗେ, ଏବେ ପୁରା 500, 700, 1000, 1500, 2000 ଆସୁଛି। ମାନେ କାରଣ କାଣା? ଏଇଟା ଗୁଣ୍ଡାଗର୍ଦି ଚାଲିଛେ। ସାଧାରଣ ଲୋକମାନେ କମେଇ ଯିବେ କି ବ୍ଲକ ଅଫିସକେ, ଆମର ଇଏ ଗ୍ରିଡ୍ ଅଫିସକେ କମ୍ପ୍ଲେନ୍ କରି ଆସିବେ ଯେ ମୋର ବିଲ୍ ଏନ୍ତା ହେଇଛେ, ସେନ୍ତା ହେଇଛେ ବୋଲିକରି। ସେମାନେ ଏତେ ଶିଖିଦେଲେ ତ ଆପଣ କର୍ମକର୍ତ୍ତା ମାନେ ନେଇ ରହିତେନ, ପୁଲିସ କର୍ମକର୍ତ୍ତା ନେଇ ରହିତା, ଭିଜିଲାନ୍ସ ନେଇ ରହିତା, ଅନ୍ୟାନ୍ୟ ଯେନ୍ ଫରେଷ୍ଟ ଡିପାର୍ଟମେଣ୍ଟ କିଏ ନେଇ ରହିତେନ। ଯଦି ଏତେ ସାଧାରଣ ଜନତା ସଚେତନ ଥିତେ, ସେମାନେ ନେଇ କରିପାରନ୍, ନେଇ ଦୌଡ଼ି ପାରନ୍ ବୋଲିକରି ଗୋଟେ ଗୋଟେ କର୍ମକର୍ତ୍ତା ରଖିଛୁ। ତ ସେ ହିସାବେ ଆପଣମାନେ ଷ୍ଟେପ୍ ନଉନ୍। ଗୋଟେ ଆଜ୍ଞା ଆପଣଙ୍କର ଇଏ କଲେକ୍ସନ୍ ଦେଇଥିଲେ ଆମର ଇଏ ଡୁମେରପଡ଼ାକେ, ମୁଁ ଭେଟିଥିଲି ଆଜ୍ଞା, ଏନ୍ତା ଏନ୍ତା ସେ ବାବୁ ଯେନ୍ ଭିଆଇପିରେ କଥାବାର୍ତ୍ତା ହଉଛନ୍ତି, ମୁସ୍କିଲ ହେ, ଯେନ୍ତା କି ଆମର ପାକିସ୍ତାନରୁ ଆଇଛନ୍ ଏନ୍ତା। ତ ଏଇ ପ୍ରକାର ବିହେଭ ମାନେ ଛାଡୁନ୍, ନଚେତ ବହୁତ ଖରାପ ଏଇଟା ଜିନିଷ ମାନେ ଦେଖବାକେ ପଡ଼ବା ଅଞ୍ଚଳରେ।
ଦେଖୁନ୍, ଆପଣଙ୍କର ଅଫିସର ଯେନ୍ କର୍ମଚାରୀ ମାନେ ଅଛନ୍, ସେମାନଙ୍କୁ ଯେତେବେଲେ ଫୋନ କରାହଉଛେ, ସେମାନେ ହୁଡ଼ା କୁଦା ଡାଇରେକ୍ଟ କରୁଛନ୍ ପୁରା। ଯଦି ଯୋଉଟେ ଅଭିଯୋଗଟେ ହଉଛି ଯେ ଇ ଲାଇନ୍ କାଁ କରି ନାଇନ, କେନ୍ କାରଣରୁ ନାଇନ ବୋଇଲେ, ସେମାନେ ଡାଇରେକ୍ଟ ଓପନଲି ହୁଡ଼ି ଦଉଛନ୍ ବୋଇଲେ ବହୁତ ଖରାପ ଲାଗ୍ସି। ଯେହେତୁ ଯେନ୍ ପବ୍ଲିକର ଟ୍ୟାକ୍ସ ପଇସାରେ ଆପଣମାନେ ଦରମା ପାଉଛନ୍, ସେ ପବ୍ଲିକ ଯେତେବେଲେ ଅଭିଯୋଗ କରୁଛେ ନିଜର ମୌଳିକ ଅଧିକାର ଲାଗି, ସେତେବେଲେ ଆପଣଙ୍କର କର୍ମଚାରୀ ମାନେ ଡାଇରେକ୍ଟ ହୁଡ଼ା କୁଦା କରୁଛନ୍। ଏଇଟା ବହୁତ ନାଇନସାଫି ହେ। ଏଇ ଜିନିଷଟା ନେକ୍ସଟ ଟାଇମ୍ ନାଇଁ ହେବାର କଥା। ଆର୍ ଦେଖୁନ୍, ଆପଣମାନଙ୍କୁ ଏରିୟର ପଇସା ତ ସଭେ କଲେକ୍ସନ କରିକି ଦଉଛନ୍, ଲେକିନ୍ ଆପଣମାନେ ମନ ଇଚ୍ଛା ଯେନ୍ ମେଣ୍ଟେନାନ୍ସ କାମରେ ଯାହା ଲାଇନ୍ କାଟୁଛନ୍, ଆପଣମାନେ ସୂଚନା ଦେଇକରି କାଟୁଛନ୍, କିନ୍ତୁ ବିନା ସୂଚନାରେ ଯେନ୍ କାଟୁଛନ୍, 5 ମିନିଟ୍ ଦେଲେ 10 ମିନିଟ୍ କାଟି ଦଉଛନ୍, 10 ମିନିଟ୍ ଦେଲେ ଅଧା ଘଣ୍ଟା ଘଣ୍ଟେ କାଟୁଛନ୍, ଏଇଟା ବହୁତ ନାଇନସାଫି ହଉଛି। ଲୋକଙ୍କୁ ବହୁତ ହଇରାଣ ହରକତ ଆପଣମାନେ କରୁଛନ୍। ତାଙ୍କର ମିସେସ୍ କିଏ ଫୋନ୍ ଉଠେଇଥିବେ।
କିଏ ଥିବେ ତ ଠିକ୍ ଅଛି, ଠିକ୍ ଅଛି, ମୁଁ
ଲେକିନ୍ ଏଇ ନମ୍ବରରେ
ଆଚ୍ଛା, ଆଉ ଗୋଟେ ଜିନିଷ, ଆପଣମାନଙ୍କର ଯେନ୍ ଷ୍ଟାଫ୍, ଆଉ ଗୋଟେ ଜିନିଷ, ଆପଣମାନଙ୍କର ଯେନ୍ ଷ୍ଟାଫ୍ ଅଛନ୍, ମେଣ୍ଟେନାନ୍ସ ଷ୍ଟାଫ୍, ଏଇଟା 24 ଘଣ୍ଟା ଲାଗି ଅଛନ୍ କି 12 ଘଣ୍ଟା ଲାଗି?
24 ଘଣ୍ଟା।
24 ଘଣ୍ଟା ଲାଗି ଅଛନ୍। ଏବେ ବର୍ତ୍ତମାନ 2-3 ଦିନ ଆଗଲି ରାତି 12 ବଜେ, 1 ବଜେ ଆପଣଙ୍କ ସେକ୍ସନକୁ ଆସିକିନା ମୁଇଁ ନିଜେ ଆପଣଙ୍କର ଷ୍ଟାଫକୁ ଘର ଯାଇକିନା ତାକୁ ଉଠାଲି ଘରୁ ଆରୁ ମେଣ୍ଟେନାନ୍ସ କରି ମଗେଇଛେ ରାତି 1:30 ବଜେ। ତ ଆପଣଙ୍କର ଯେନ୍ କାମ ଅଛି, ଷ୍ଟାଫର କାମ, ସେଟା ଆମେ ନିଜେ କରମୁ କି?
ଆପଣଙ୍କର ଯେନ୍ ଲୋକମାନେ ଯେନ୍ ଆପଣଙ୍କୁ ପୁରା ପ୍ରମାଣ ସହିତ ଦଉଛେ ଯେ ଆପଣଙ୍କର ଯେନ୍ ଲୋକମାନେ ଅଛନ୍, କେନ୍ ପ୍ରକାରେ ପଞ୍ଚ ବିଲ୍ ମାରୁଛନ୍, କେନ୍ ପ୍ରକାରେ କାଣା କରୁଛନ୍, ଆପଣ ନିଜେ ଦେଖୁନ୍। ଏ ଆଜ୍ଞା ଅଛନ୍ ଯମୁନା ଗାଁର। ସେ ପହଲା ଦିନ ଯେନ୍ ଦିନ ମିଟର ଲଗାଲେ, ପହଲା ମାସ 14,407 ଟଙ୍କା ବିଲ୍ ହେଇଛି।
କେନ୍ତା ମିଟର ଆର୍ କେନ୍ ଲାଇନ୍ ସେ ୟୁଜ୍ କଲେ ଯେ ଯେନ୍ ଦିନ ମିଟର ଲଗାଲେ ସେଦିନ 14,000 ଟଙ୍କା ବିଲ୍ ହେଲା ଆଜ୍ଞା।
କମ୍ପାନୀ ଠିକ ଅଛି, ଏଇଟା ମୁଁ ଏନକ୍ୱାରି ଦେଇଦଉଛି।
ଆଜ୍ଞା, ହେନ୍ତା ତ 5-7 ଦିନ କହିଲେ ଆଜ୍ଞା, ହେଦିନ 1 ବଜେ ଆସିଲି।
ବାରମ୍ବାର ଅଭିଯୋଗ କରି ସାରିଲେନ।
କଲ୍ କରୁଛେ ବୋଲି।
କଣ
7 ଦିନ ଆସିଲି ଆଜ୍ଞା, ଗୋଟେ ଜିନିଷ ଲାଗି।
କୋଉ କୋଟେ ବିଲ୍ ହଉଛି ଦେଖିବାକୁ ପଡିବ। ଏଟା ସି କୋଟେ ବିଲ୍ ଅଛି, ମାନେ ମିଟରଟା ଖରାପ ଥିଲା।
ଆଜ୍ଞା, ନୂଆ ମିଟର, ନୂଆ ମିଟର।
ମିଟରଟା ଖରାପ ଥିଲା ବୋଧେ, ତାପରେ ଆଭରେଜରେ ପଡିଥିବ, ତାପରେ ଆକ୍ଚୁଆଲ ପୁଣି କରିବା। ଏଟା ମତେ ନୋଟ୍ କହିଦଉଛି, ଏଟା ନୋଟ୍ କରି ଦେଖିଦେବେ।
ସେ କିଛି ହେଲେ ବି 500 6 ଥର ଆପଣଙ୍କ ନେଇକି ହେଲେନ।
ହେଦିନ 1 ବଜେ ଆସିଲି।
ରିଭିଜନ ହବାର ଥିଲା,
1 ବଜେ ପୁରା ପ୍ରଚଣ୍ଡ ଖରାରେ ଆସିଲି ଆଜ୍ଞା, ବୋଲେ ଅଧା ଘଣ୍ଟା ବାଦ ମୁଇଁ କଲ୍ କରୁଛେ ବୋଲେ। ମୋ ନମ୍ବର ରଖିଲେ, ନାଗା ସବୁ କିଛି ରଖିଲେ, କିନ୍ତୁ କଲ୍ ଆଜ 15 ଦିନ
ଯାହା ବି ସମସ୍ୟା ବିଲିଂ ରିଲେଟେଡ୍ ଇସ୍ୟୁ ଅଛି ଆପଣ
ଏଇଟା ଖାଲି ଗୋଟେ ନ ବୋଲି ଏନ୍ତା ହେଇଥିବା, ହେଥିରେ ବି କିଛି ମାନେ ନେନ।
14,000।
ଅନେକ
ଯେ ବିଲ୍ ଦେଇଦେଲା କାମ ହେଲା, ସେ ଅଲଜି ଥିଲା ବାଟେ ବେଲା ବାଟେ ଅଲଜି ଥିଲା କି ଖାତାରେ ସବୁ ଆସିଲା।
ଏଟା ସି କୋଡ୍ ଅଛି, ଦେଖନ୍ତୁ, ବତେଇ ଦଉଛି।
ଗୋଟେ ମାସେ 14,000 ଟଙ୍କା କମେଇ କାଣା ଖାମି?
ଏଠି you code actual ହେଇଗଲେ ଆଉ ଅସୁବିଧା କିଛି ହବନି। ଏଟା ତାଙ୍କ ମିଟର ପଡିଥିବ।
କିନ୍ତୁ ସେ ତ ହଇରାଣରେ ହରକତ।
ନାଇଁ, ସେଟା
ଗୋଟେ ଗରିବ ଲୋକ, ଗୋଟେ ଚାଷୀ ଲୋକ ଯେତେବେଳେ ଚାଷ
ଏଟା ମୁଁ ଇମିଡିଏଟ ଦେବେ, ଆମେ ଇମିଡିଏଟ ରିଭିଜନ ପକେଇଦେବୁ। ଯଦି ତାଙ୍କର ଅଧିକ ବିଲ୍ ଅଛି, ଅଟୋମେଟିକ କଟିଯିବ। ଯଦି ଭୁଲ ଥିବ, କଟିଯିବ।
ଅସୁବିଧା ନାହିଁ ସାର୍। ଗୋଟେ ଗରିବ ଲୋକ ଯଦି 15,000 ବିଲ୍ ଦେଇଛି, ତାହେଲେ
ସି କୋଡ୍ ଅଛି, ଏଟା you code ନାହିଁ। ସି କୋଡ୍ ଯଦି ଆକ୍ଚୁଆଲ ହେଇଯିବ, ତା ପଇସା ଯଦି ଭୁଲ ଥିବ ତ କଟିଯିବ, କିଛି
ତାପରେ ଏବେ ନୂଆ ବିଲ୍ ଆସୁଛି ଆଜ୍ଞା, ଏଟା 2600, 2700।
ନୂଆ ବିଲ୍ ତ ବଢିଆ ଅଛି।
ସେଇଟା
ଏକ ମାସ 14,000
ଟିକେ ରହ, ଏଇଟା
ଏଇଟା ସେ ଚେହେରା ଦେଖିକରି ଫଟୋ ଉତରଉଛନ୍, ବିନା ରିଲ୍ ବାଲା କ୍ୟାମେରା ଅଛି ଇଲେକ୍ଟ୍ରିକ ବାଲାଙ୍କର ପାଖେ। ହଁ, ତାଙ୍କର କ୍ୟାମେରାରେ କୌଣସି ରିଲ୍ ନାଇଁ ଲାଗେ।
ଲାଇନ୍ କାଟିଦେଲେ
ଏଟା ସି କୋଡ୍, ଏଟା ଆକ୍ଚୁଆଲ, ଏଟା ଠିକ ଅଛି। ଏଟା ଡିଫେକ୍ଟିଭ ପିରିୟଡ ଆକ୍ଚୁଆଲ।
ତାପରେ ଏଇ 14,000
ଭୁଲ ମାନେ ଆପଣଙ୍କର ଆଭରେଜ ବିଲ୍ ପଡିଥିବ, ତାକୁ ରିଭିଜନ କରି ଆକ୍ଚୁଆଲ କରିଦେବ। ଆଉ ସମସ୍ୟା ଏବେ ତାଙ୍କ ସମସ୍ୟା କିଛି ନାହିଁ, ସମସ୍ୟା ନାହିଁ।
ନିହାତି ସେ ବିଲ୍ ଆପଣ ସଂଶୋଧନ କିନ୍ତୁ ଏନ୍ତା ଲୋକ ବହୁତ ଅଛନ୍ ଗାଁ ମାନକେ, ଯେନ୍ ମାନେ କି ଆପଣଙ୍କର ତକ ପହଞ୍ଚି ନା ପାରବାର, ସେମାନେ କାଁ କରବେ?
ଏଟା ହେଇଯାଇଛି, କ୍ଲିୟର ହେଇଯାଇଛି, ହଁ, ସମାଧାନ। ମୁଁ ଆପଣଙ୍କୁ କହିଲେ, ମୁଁ ସଜେସନ ଦଉଛି, ଆମର ଯେତେ ବି ଗାଁ ଅଛି, ଯୋଉ ଯୋଉ ଗାଁରେ ମୁଖ୍ୟ ସମସ୍ୟା ଅଛି, ବିଲ୍ର ବିଲ୍ ସଂଶୋଧନ ହବ କି ଭୁଲ ଅଛି, ଆମେ ଆପଣ ପ୍ରପୋଜାଲ ଦିଅନ୍ତୁ, ଆମେ ସେଠି କ୍ୟାମ୍ପ କରିବା। ମୁଁ ଆପଣଙ୍କୁ କହୁଛି, ଆମ ଟିମ୍ ଆଣିକି ଆମେ ସେ ଗାଁରେ କ୍ୟାମ୍ପ କରିବା। କ୍ୟାମ୍ପ କଲେ କ'ଣ? ନାଇଁ, ଆପଣମାନେ ଯେମିତି କହିଲେ।
ନାଇଁ, ରହ, ରହ।
ଟିକେ ଶୁଣନ୍ତୁ।
ଆଜ୍ଞା, ଆପଣଙ୍କୁ ମୁଁ ଆଗରୁ ବି କହିଥିଲି, ମଝିରେ ଲେବଡ଼ା ପଞ୍ଚାୟତରେ ଏଇ ଭଳିଆ ସମସ୍ୟା ହେଇଥିଲା।
ହେଇଥିଲା।
ଆପଣଙ୍କୁ କହିଲି, ଆପଣ କ୍ୟାମ୍ପ କଲେ କେ କହୁନ୍।
ନା, ଆମର ହଳଦୀରେ କରିଥିଲୁ ଗୋଟେ ମେନ୍।
ନାଇଁ, ହଳଦୀରେ କଲେ, ହଳଦୀ ପଞ୍ଚାୟତ।
ଆଚ୍ଛା, ତାହେଲେ ଗୋଟେ କାମ କରିବା, ପଞ୍ଚାୟତ ୱାଇଜ ଆମେ କ୍ୟାମ୍ପ ରଖି ଦଉଛୁ, ତାହେଲେ ଆପଣମାନେ
ବନ୍ଦ କର, ବନ୍ଦ କର, ବନ୍ଦ କର। ଲାଇନ ଅଜାଣତରେ କିଏ ବିଲ୍ ନ ଦେଲେ ଲାଇନ କାଟିବା ବନ୍ଦ କର, ବନ୍ଦ କର, ବନ୍ଦ କର। ବିଲ୍ ନ ଦେଲେ ଲାଇନ କାଟିବା ବନ୍ଦ କର, ବନ୍ଦ କର, ବନ୍ଦ କର। ବିଲ୍ ନ ଦେଇପାରେ ଲାଇନ କାଟିବା ବନ୍ଦ କର, ବନ୍ଦ କର, ବନ୍ଦ କର। ମୁରିବାହାଲ ଗ୍ରିଡ ପ୍ରଶାସନ ହାୟ ହାୟ, ହାୟ ହାୟ ହାୟ। ମୁରିବାହାଲ ଗ୍ରିଡ ପ୍ରଶାସନ ହାୟ ହାୟ, ହାୟ ହାୟ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ନ ମାନିଲେ ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ। ନ ମାନିଲେ ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ। ନ ମାନିଲେ ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ। ଇଲେକ୍ଟ୍ରିକ ପ୍ରଶାସନ ହାୟ ହାୟ, ହାୟ ହାୟ ହାୟ। ଟାଟା ପାୱାର ହାୟ ହାୟ।